ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା 365 ଚ୍ୟାନେଲ ଆମମାନଙ୍କୁ ମହାପ୍ରଭୁଙ୍କ କଥା ଶୁଣିବାର ସୁଯୋଗ ଦେଇଥିବାରୁ ଆମେ ତ ଧନ୍ୟବାଦ ଜଣାଇବା। ଭକ୍ତ ଆଉ ଭଗବାନଙ୍କୁ ସଂଯୋଗ କରୁଥିବା ଏଇ ଯେଉଁ ମହାପ୍ରଭୁଙ୍କର ଗାଥା, ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଅନୁଭୂତି, ମହାପ୍ରଭୁଙ୍କର ଅସ୍ମିତା, ଏହା କେବଳ ସମ୍ଭବ ହେଉଛି ସେ 365 ଚ୍ୟାନେଲ ଯୋଗୁଁ। ମହାପ୍ରଭୁଙ୍କର ଅହେତୁକ କୃପା ନଥିଲେ ଏହା ସମ୍ଭବ ହୋଇପାରନ୍ତା ନାହିଁ। ଆମ୍ଭେ ମହାପ୍ରଭୁଙ୍କର କଥା ଶୁଣିବା ସମ୍ଭବ ହେଉଛି କାରଣ ମହାପ୍ରଭୁ ଆମକୁ ଶୁଣାଉଛନ୍ତି। ମହାପ୍ରଭୁ କହୁଛନ୍ତି, କୁହାଉଛନ୍ତି, ଶୁଣୁଛନ୍ତି, ଶୁଣାଉଛନ୍ତି। ଏଇ ବିଶ୍ୱାସ, ଏଇ ଆଧାରରେ ଆଜି ଆମେ ଗୋଟେ କଥା ଶୁଣିବା ଯେ ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ କେମିତି ମହାପ୍ରଭୁ କୃପା କରନ୍ତି। ଯଦିଓ ଆମେ ସବୁବେଳେ କହିଛୁ ଯେ ଜଗନ୍ନାଥ ମହାପ୍ରଭୁ ଓଡ଼ିଆଙ୍କର, ଓଡ଼ିଆ ଜଗନ୍ନାଥ ମହାପ୍ରଭୁଙ୍କର, କିନ୍ତୁ ସେ ତ ଜଗତର ନାଥ ନା, ଖାଲି ଓଡ଼ିଆଙ୍କର ପାଇଁ କାହିଁକି? ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଲୀଳା ଆଜି ମଧ୍ୟ ଆମେ ଅନୁଭବ କରୁଥାଏ। କେଉଁ ଅନାଦି କାଳରୁ ତ ପୁରୀରେ ରଥଯାତ୍ରା ହେଉଛି, କିନ୍ତୁ ଏବେ ତ କ'ଣ ପୃଥିବୀର 200ରୁ ଅଧିକ ଦେଶରେ ରଥଯାତ୍ରା ହେଉଛି। କିଏ କରୁଛି, କାହିଁକି କରୁଛି? ଆମେ ସିନା ଓଡ଼ିଆମାନେ କରୁଥାଏ ଜଗନ୍ନାଥଙ୍କର ରଥଯାତ୍ରା, ସେ ତା ମାଉସୀ ଘରକୁ ଯିବେ କି ତାଙ୍କର ଜନ୍ମସ୍ଥାନକୁ ଯିବେ, ଏଇଭଳି ବିଚାର କରିକିରି। କିନ୍ତୁ ସମଗ୍ର ବିଶ୍ୱରେ ଶହ ଶହ ରାଜ୍ୟରେ, ଶହ ଶହ ଦେଶରେ ଆଜି ମଧ୍ୟ ରଥଯାତ୍ରା ହେଉଛି। ତେଣୁ ଯେ ଓଡ଼ିଆଙ୍କ ମାର୍ଫତରେ ଯାହା ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେଇଭଳି ଗୋଟେ କଥା ଆମେ ଶୁଣିବା ଯେ ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଲେ କ'ଣ ହେଇପାରେ। ଗୋଟେ ଝିଅଟିଏ, ତା ହେଉଛି ସ୍ନେହା ସାହା, IIT ଖଡ଼ଗପୁରରେ ସେ ଝିଅଟି MTech କରୁଥିଲେ, ପଢ଼ୁଥିଲା। ଖଡ଼ଗପୁରରେ ପଢ଼ିଲେ ମଧ୍ୟ ତାଙ୍କ ଘର ହେଉଛି ବିହାର ଛାପ୍ରା ଜିଲ୍ଲା, ବହୁତ ଦୂର। ବିହାର ଯଦିଓ ବିହାର ପୁରା ସେପଟ ଉପାନ୍ତ ଅଞ୍ଚଳ, ବହୁତ ଦୂର ଖଡ଼ଗପୁର ଠାରୁ। ତାଙ୍କ ବାପା ଯିଏ, ତାଙ୍କ ବାପା ଜଣେ ଡିଫେନ୍ସ ଲୋକ ଥିଲେ, ତାଙ୍କ ନାଁ ହେଉଛି ହରିକିଶୋର ପ୍ରସାଦ ସାହା। ଏବଂ ସେ ଡିଫେନ୍ସରେ ଥିଲାବେଳେ ତାଙ୍କର ବିପିନ କୁମାର ଦାସ ବୋଲି ଜଣେ ଓଡ଼ିଆ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି ହେଇଥିଲା। ବିପିନ କୁମାର ଦାସଙ୍କ ପତ୍ନୀଙ୍କ ନାଁ ହେଉଛି ଶକୁନ୍ତଳା ଦାସ। ସେ ଶକୁନ୍ତଳା ଦାସ ଆଉ ବିପିନ କୁମାର ଦାସ ରୁହନ୍ତି ବାଲେଶ୍ୱରରେ। ସ୍ନେହା ସାହା ପାଠ ପଢ଼ନ୍ତି ITI ଖଡ଼ଗପୁରରେ ପାଠ ପଢ଼ନ୍ତି। ଯେହେତୁ ଛାପ୍ରା ଜିଲ୍ଲା ସେମାନଙ୍କ ଘର, ତାଙ୍କ ବାପା ୟାଙ୍କୁ ଲୋକାଲ ଗାର୍ଡ଼ିଆନ୍ କରିଥାନ୍ତି। ଇଏ ମଧ୍ୟ ଯେହେତୁ ସାଙ୍ଗର ଝିଅ, ତ ଲୋକାଲ ଗାଡ଼ିରୁ ସ୍ୱୀକାର ବି କରିନେଇଥାନ୍ତି। ତାଙ୍କର ସେ ସ୍ନେହା ସାହା ଝିଅଟିଏ, ୟଙ୍ଗ ଝିଅଟିଏ, ବାସ୍କେଟ୍ ବଲ୍ ଖେଳେ, ପାଠ ପଢ଼େ, ଭଲ ପାଠ ପଢ଼େ। ଏ ବାସ୍କେଟ୍ ବଲ୍ ଖେଳୁ ଖେଳୁ ସେ ପଡ଼ିଗଲା। ତ ହଷ୍ଟେଲକୁ ଆଣିଲେ। ହଷ୍ଟେଲକୁ ଆଣିଲା ପରେ ତ ଚିକିତ୍ସା କଲେ। ଚିକିତ୍ସା କଲା ପରେ ସେ ହଷ୍ଟେଲ ଭଲ ହେଲାନି କିଛି। ସାଙ୍ଗେ ସାଙ୍ଗେ ଖବର ଦେଲେ ୟାଙ୍କ ଯେଉଁ ଲୋକାଲ ଗାର୍ଡ଼ିଆନ୍ ଯିଏ ଅଛନ୍ତି ବିପିନ କୁମାର ଦାସଙ୍କୁ। ଅନ୍ୟ ପକ୍ଷରେ ତାଙ୍କ ସାଙ୍ଗମାନେ ସେ ଖଟ ଉପରେ ତାଙ୍କୁ ଖୁଆଇଦେବା, ତାଙ୍କର ସବୁ ଅନ୍ୟାନ୍ୟ କାର୍ଯ୍ୟ କରେଇଦେବା ସବୁ କରାଉଥାନ୍ତି। ଦିନେ ଦୁଇ ଦିନ ପରେ ଯାଇକି ତା ପରଦିନ ପହଞ୍ଚିଲେ ସ୍ୱାମୀ ସ୍ତ୍ରୀ, କାର୍ ଭଡ଼ା କରି ଯାଇ ଆସି ପହଞ୍ଚିଲେ ଖଡ଼ଗପୁରରେ। ହଷ୍ଟେଲରେ ଦେଖିଲେ, ସୁପରିଟେଣ୍ଡେଣ୍ଟ କଲେ, ସୁପରିଟେଣ୍ଡେଣ୍ଟ କଲେ, ନାଇଁ ଏଠି ତ କିଛି ଭଲ ହେଲାନି, ଏ ତ ନ୍ୟୁରୋ ପ୍ରୋବ୍ଲେମ୍, ତାକୁ ଆପଣ କାଲକାଟା ନେଇଯିବାକୁ ପଡ଼ିବ। ଇଏ ଚିନ୍ତା କଲେ, ମୁଁ ଓଡ଼ିଆ ଲୋକ, ଓଡ଼ିଶାରେ ତ ଚିକିତ୍ସା ଭଲ, କଲିକତାରୁ ତ ଲୋକ ଆସନ୍ତି ଓଡ଼ିଶାକୁ ଚିକିତ୍ସା ପାଇଁ, ମୁଁ କଲିକତା କାହିଁ ନେବି, ବରଂ ନେଇଯାଉଛି ବାଲେଶ୍ୱର ଯାଉଛି, ସେଠୁ ଭୁବନେଶ୍ୱର ନେଇଯିବି। ଏଭଳି ବିଚାର କରି ତାଙ୍କୁ ବାଲେଶ୍ୱର ଧରି କାରରେ ପଳେଇ ଆସିଲେ। କାରରେ ଆସିଲା ପରେ ସେ ଯେଉଁଠି ବାଲେଶ୍ୱର ରୁହନ୍ତି, ତଳ ଘରଟି ଭଡ଼ା ଦେଇଛନ୍ତି, ଉପରେ ରହନ୍ତି। ତେଣୁ ଏ ଝିଅର ତ ଗୋଡ଼ ଚାଲୁନି, ଝିଅ ତ ଖାଇପାରୁନି, ଚାଲିପାରୁନି, ଯଦିଓ ଟିକେ ଟିକେ କଥାବାର୍ତ୍ତା କରିପାରୁଛି କେବଳ। ତାକୁ କୌଣସି ଟିକେ ଟାଇକି ଉପର ମଲାକୁ ନେଲେ। ଉପର ମଲାକୁ ନେଇ ତାଙ୍କୁ ରଖିଲେ। ରଖିଲା ପରେ ବାଲେଶ୍ୱରରେ ସ୍ଥାନୀୟ ଡାକ୍ତର କିଛି ବୁଝିଲେ, ସମସ୍ତେ ନାଇଁ ନାଇଁ, ଏଠିକି ଡାକ୍ତର ନାହାନ୍ତି, ନ୍ୟୁରୋର କେହି ଡାକ୍ତର ନାହାନ୍ତି, ତମେ ଭୁବନେଶ୍ୱର ନେଇଯାଅ, ସମ୍ ନେଇଯାଅ, ସେ ନ୍ୟୁରୋ ଡାକ୍ତର ଅଛନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀ ତାର ଦିନ ସକାଳୁ ସେ ଝିଅଟିକି ଧରି ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ସମ୍ ହସ୍ପିଟାଲ ଯାଇ ବୁଝିଲେ, ଯେଉଁ ଡାକ୍ତର ଡକ୍ଟର ଲୋଲୁପ ସାହୁ ତାଙ୍କୁ ଚିକିତ୍ସା କରିବେ, ତାଙ୍କର ବାରି ହେଉଛି ଶୁକ୍ରବାର। ସିଏ ଆସି ପହଞ୍ଚୁଛନ୍ତି ବୁଧବାର ଦିନ। କ'ଣ କରିବେ? ତାଙ୍କୁ ସମସ୍ତେ ଗୋଟେ MRI କରିଦେଇଥା, ତାପରେ ଦେଖିବା କ'ଣ ହେଉଛି। ଗୋଟେ MRI କରିଦେଲେ। MRI କରିଦେଇ ଯାଇକରି ଗେଷ୍ଟ ହାଉସ୍ରେ ରହିଲେ। ଗୁରୁବାର ଦିନ MRI report ଆସିଗଲା। ଶୁକ୍ରବାର ଦିନ ଆସିଲେ ଦେଖିବା ପାଇଁ ଲୋଲୁପ ସାହୁଙ୍କୁ ସମ୍ ହସ୍ପିଟାଲରେ। ଡକ୍ଟର ଲୋଲୁପ ସାହୁ ଦେଖିଲେ, ପରୀକ୍ଷା ନିରୀକ୍ଷା କଲେ, କହିଲେ କିଛି ତ ନାହିଁ, କ'ଣ ହେଇଛି କଥା?
ସେ ଲୋଲୁପ ସାହୁଙ୍କର ସଂଶୟ ରହିଲା, ସନ୍ଦେହ ରହିଲା, ମଧ୍ୟ MRI report କିଛି ଆସୁନି। ଆଉ ଅନ୍ୟାନ୍ୟ ଟେଷ୍ଟ ସବୁ କଲେ। ସବୁ ଟେଷ୍ଟ କରିସାରିଲା ପରେ ମଧ୍ୟ କିଛି ଲୋଲୁପ ସାହୁ ରିପୋର୍ଟରୁ କିଛି ଜାଣିପାରିଲେ ନାହିଁ ରୋଗଟା କ'ଣ ହେଇଛି। ଶେଷକୁ ଡକ୍ଟର ଲୋଲୁପ ସାହୁ କହିଲେ, ନାଇଁ ନାଇଁ, ତାକୁ ଆଉ ଗୋଟେ ଟେଷ୍ଟ କରିବା, ଯେଉଁ ଟେଷ୍ଟଟା ସାଧାରଣତଃ ବୟସ୍କ ଲୋକମାନଙ୍କୁ କରାଯାଏ, ୟଙ୍ଗମାନଙ୍କୁ ସେ ଆଟାକ୍ କରେନି, ତଥାପି ଆମେ ସେ ଟେଷ୍ଟଟା କରିବା। ସେ ଟେଷ୍ଟଟା ହେଉଛି NCVT। ସେ ଯେଉଁ NCVT test କରିବା କଥା, ସେ ଟେଷ୍ଟ କରିବା ପାଇଁ ସେ ତାକୁ ପଠାଇଲେ, ନର୍ଭ କଣ୍ଡକ୍ଟିଂ ଭେଲୋସିଟି ଟେଷ୍ଟ। ସେ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ତାଙ୍କୁ ଯେଉଁ ରୋଗକୁ ଯେଉଁ ଆସେସ୍ କଲେ ଲୋଲୁପ ସାହୁ, ତା ହେଲା GBS। ସେ ରୋଗ ସାଧାରଣତଃ ବୟସ୍କ ଲୋକମାନଙ୍କୁ ହେଇଥାଏ। ତାର ଚିକିତ୍ସା କ'ଣ ନା IVIG ବୋଲି ଗୋଟେ ଇଞ୍ଜେକ୍ସନ୍, 15ଟା ଇଞ୍ଜେକ୍ସନ୍ ଦିଆଯିବ। ବହୁତ ଦାମିକା ଇଞ୍ଜେକ୍ସନ୍। 15ଟା ଇଞ୍ଜେକ୍ସନ୍ ଦୁଇ ପ୍ରକାର ଦାମ ଅଛି। ଆମ ଦେଶରେ ତ ସବୁ ସେୟା ଚାଲିଛି ନା, ଦୁଇ ପ୍ରକାର ଦାମ, ଗୋଟେ 2 ଲକ୍ଷ, ଗୋଟେ 3 ଲକ୍ଷ। 2 ଲକ୍ଷଟା ଦେଲେ ଟିକେ ରିସ୍କ ଅଛି, 3 ଲକ୍ଷଟା ଦେଲେ ନିରାପଦ, ଡାକ୍ତର ଶୁଣେଇ ଦେଲେ। ଅନ୍ୟ ପକ୍ଷରେ ଏଇ ଯେଉଁ ସ୍ନେହା ସାହା, ତାଙ୍କର ବଡ଼ ବଡ଼ ଭଉଣୀ ବାହାରେ ଚାକିରି କରନ୍ତି ହାଇଦ୍ରାବାଦରେ। ସେ ସେଠୁ ଖବର ଦେଇ କହିଲେ, ଯାହା ବି ପଇସା ଖର୍ଚ୍ଚ ହଉ, ସେ 3 ଲକ୍ଷ ଖର୍ଚ୍ଚ ହଉ ପଛେ ତାକୁ ଇଞ୍ଜେକ୍ସନ୍ ଦିଅ। ଯଦି ଇଞ୍ଜେକ୍ସନ୍ ଦେବା ଆରମ୍ଭ ହେଲା, ଏହି ସମୟରେ ତା ବାପା ମା ଛାପରା ଜିଲ୍ଲାରୁ ଆସି ପହଞ୍ଚିଲେ। ତା ମାଆଙ୍କ ହାତରେ ଗୋଟେ ନାଲି ବ୍ୟାଗ୍ ଥିଲା। ସେଇ ଯେଉଁ ଏ ଶକୁନ୍ତଳା ଦାସ ଆଉ ବିପିନ ଦାସ ସେ ପର୍ଯ୍ୟନ୍ତ ଥିଲେ। ଯେତେବେଳେ ତା ବାପା ମା ଆସିଲେ, ସେ କହିଲେ, ତମେ ଦାୟିତ୍ୱ ନିଅ, ଆମେ 2 ଦିନ ଖଣ୍ଡେ କଷ୍ଟ ପାଇଲୁଣି, ଆମେ ଯାଉଛୁ ହେରି ଭୁବନେଶ୍ୱର, ଆମେ ଯାଉଛୁ, ରେଷ୍ଟ ନେବୁ, ତୁମେ ଥା ଏଠି। ତା ମା ବାପା ବି କହିଲେ, ହଁ ଯାଅ, ତୁମେ ତ ଅସମୟରେ ଏତେ ସାହାଯ୍ୟ କରିଛ, ଆଉ ଆମେ ତ ଆସିଗଲୁଣି, ଆଉ ମୋ ଝିଅ ଜୋଇଁ ତ ଆସିଯିବେ, ଅସୁବିଧା କିଛି ନାହିଁ, ଆମେ ଚିକିତ୍ସା ହେବ। ସେ ତ ଏଇ ସମୟରେ ଏକାଠି ହେଇଗଲେ। ସେ ଖନେଇ ଖନେଇ ସେ ଯେଉଁ ସ୍ନେହା ସାହା ଜଣକ ଏ ଶକୁନ୍ତଳା ଦାସଙ୍କୁ କହିଲେ, ଆଣ୍ଟି, ମୋ ବୋଉ ବ୍ୟାଗ୍, ବୋଉ ହାତରେ କ'ଣ ବ୍ୟାଗ୍ ଅଛି ଦେଖିଲଣି? ସେ କହିଲେ, ହଁ, ନାଲି ବ୍ୟାଗ୍ ଧରିଛନ୍ତି। ନା, ତା ଭିତରେ ତ ଠାକୁର ଅଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ, ବ୍ୟାଗ୍ ଧରିକି ଆସିଛନ୍ତି, ତାପରେ ଠାକୁର କ'ଣ ଅଛନ୍ତି? ସତକୁ ସତ ଯେତେବେଳେ ସେ ଶକୁନ୍ତଳା ଦାସ, ବିପିନ ଦାସ ଫେରି ଆସିଲେ, ସେ ଯେଉଁ ସ୍ୱାମୀ ସ୍ତ୍ରୀ ଆମର ରହିଲେ, ତାଙ୍କର ବାପା ମା ସେଠି ରହିଲେ, ତା ମା କ'ଣ କଲେ, ସେ ବ୍ୟାଗରୁ ଗୋଟେ ବାହାର କଲେ ବିଗ୍ରହ ମୂର୍ତ୍ତିଟିଏ, କୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତିଟିଏ ବାହାର କଲେ। ସେ ଯେଉଁ ବେଡ଼୍ ଉପରେ ଯେଉଁ ତାଜା ଟିକେ ଛୋଟିଆ ତାଜା ଭଳିଆ ତାପରେ ଥୋଇଲେ, ଥୋଇକି ଫୁଲ ଫୁଲ ଥୋଇଲେ, ଥୋଇକିରି ଝିଅ ପାଖରେ ବସିଲେ। କହିଲେ, ଝିଅ, ତୁ 2 ବର୍ଷ କାଳ ପାଠ ପଢ଼ିଲୁଣି, ବହୁତ ଥର କହିଛୁ ବା ଆସ ତ ମୁଁ ପୁରୀ ନେଇଯିବି ବୋଲି, ମୁଁ ପୁରୀ ଆସିପାରୁନଥିଲି, କିନ୍ତୁ ତୋ ଦେହ ଖରାପ ହେଲେ ଆଜି ପୁରୀ ଆସିଲି। ତୋ ଦେହ ଖରାପ ହେଇଛି ବୋଲି ମୁଁ ଆଜି ଓଡ଼ିଶା ଆସିଛି। ମୁଁ ଆଜି ପର୍ଯ୍ୟନ୍ତ ଆସିପାରୁନଥିଲି 2 ବର୍ଷ କାଳ। ଠିକ୍ ଅଛି, ଯଦି ମହାପ୍ରଭୁ ସତ୍ୟ ହେଇଥିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବି ମୁଁ, ମୋ ଗୋପାଳ ଯଦି ସତ୍ୟ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ମୋ ଝିଅ ଆରୋଗ୍ୟ ହେବ, ମୁଁ ଚାଲି ଚାଲିକି ତୁମକୁ ଦର୍ଶନ କରିବ। ସଂକଳ୍ପ ନେଲେ, ମୋ ଝିଅ ଏଠୁ ଚାଲି ବଡ଼ ଦାଣ୍ଡରେ ଚାଲିକି ଯାଇ ତୁମକୁ ଦର୍ଶନ କରିବ। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଡକ୍ଟର ଲୋଲୁ ସାହୁ ଶୁଣିଲେ, କହିଲେ, ଇଏ କି କଥା? ଇଏ ତ କେତେ ଦିନ ଲାଗିବ ଠିକ୍ ଠିକଣା ନାହିଁ। ଇଏ ତ 15ଟା ଇଞ୍ଜେକ୍ସନ୍ ଦେଲା ପରେ ତ ଆଉ କ'ଣ ଚିକିତ୍ସା ହେବାକୁ ଆବଶ୍ୟକ ପଡ଼ିପାରେ? ଆଉ ଏମିତି କେମିତି କହୁଛନ୍ତି ଆପଣ? ନା ନା, ମୋ ଝିଅ ଚାଲିକି ଯିବ, ଜଗନ୍ନାଥ ଦର୍ଶନ କଲେ ମୁଁ ଓଡ଼ିଶା ଛାଡ଼ିବି। ଏଭଳି ଦୃଢ଼ ସଂକଳ୍ପ କଲେ। ଏବଂ ସେ ଯେଉଁ ବେଡ଼୍ରେ ଥିଲେ, ସେ ବେଡ଼୍ ପାଖରେ ନୟାଗଡ଼ର ଗୋଟେ ଲୋକ ଥିଲେ, କିଛି ଗୋଟେ ରୋଗୀ ପଡ଼ିଥିଲେ, ତାଙ୍କ ରାତି 5ଟାରୁ ଅନୁକୂଳ ଚନ୍ଦ୍ରଙ୍କର ଭଜନ କରନ୍ତି। ରୋଗିଣାଙ୍କ ଦେବତା ଭକ୍ତିଆ ନା, ତେଣୁ ସେ ଭଜନ କରନ୍ତି ବେଶୀ। ସେ ବି ତାକୁ ଶୁଣନ୍ତି। ଏମାନେ ମଧ୍ୟ ଅନୁକୂଳ ଚନ୍ଦ୍ରଙ୍କୁ ଟିକେ ଭଲ ପାଆନ୍ତି ବା ତାକୁ ଦୀକ୍ଷିତ ବି ହେଇଛନ୍ତି, ବେଳେବେଳେ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗକୁ ଯାଆନ୍ତି। ଏଇଭଳି ଭାବରେ ସେଠି ରହିଲେ। 15 ଦିନ ଇଞ୍ଜେକ୍ସନ୍ ଦିଆ ସରିଲା, 15ଟା ଇଞ୍ଜେକ୍ସନ୍ ଦିଆହେଲା। ଦିଆହେଲା ପରେ ଝିଅର ଟିକେ ଟିକେ ଭଲ ହେବାକୁ ଆସିବା ପୂର୍ବରୁ ଡାକ୍ତର ମନା କଲେ, କହିଲେ ଆଉ ଡାକ୍ତରଖାନା ରଖିଲେ ଲାଭ ନାହିଁ, ଆଉ ଫିଜିଓଥେରାପି ଆବଶ୍ୟକ। ତା ମା କହିଲେ, ମୁଁ ଆଉ ଝିଅକୁ ଏଠୁ କୁଆଡ଼େ ନେବିନି, ମୋ ଝିଅ ଚାଲିଲେ ମୁଁ ଏଠୁ ନେବି। ଡାକ୍ତର ବାଧ୍ୟ କଲେ, ପାଖରେ ଗୋଟେ ଘର କୋଉଠି ମୁଁ ନେଇକି ରଖ ଝିଅକୁ, ଆମ ହସ୍ପିଟାଲ ତରଫରୁ ଫିଜିଓଥେରାପି କରାଯିବ, କିନ୍ତୁ ବେଡ଼୍ରେ କାହିଁ ରହିକି ପଇସା ଖର୍ଚ୍ଚ କରିବ, ଏ ପାଖରେ ରହିକି ଚିକିତ୍ସା ହୁଅ। ସେୟା ହେଲା, ପାଖରେ ରହିଲେ, ପାଖରେ ରହିକି ଫିଜିଓଥେରାପି ଚାଲିଲା। ତାପରେ ତାର 4-5 ଦିନ ପରେ ଫିଜିଓଥେରାପି ଚାଲିଛି। 4-5 ଦିନ ପରେ ପୁଣି ଏମାନେ ଯାଇ ପହଞ୍ଚିଲେ ବାଲେଶ୍ୱରରୁ, ଆମର ଯିଏ ଶକୁନ୍ତଳା ଦାସ ତାଙ୍କ ସ୍ୱାମୀ। ଦେଖ, ଝିଅର ଟିକେ ଗୋଡ଼ ଚାଲିଲାଣି। ଅନ୍ୟ ପକ୍ଷରେ ଇଏ ତ ସେଇ ଯେଉଁ ଗୋପାଳଙ୍କୁ ପୂଜା କରୁଛନ୍ତି, କାରଣ ତାଙ୍କ ବିଚାର ହେଲା ଯିଏ ଗୋପାଳ ସେ ଜଗନ୍ନାଥ। ଏହା ମଧ୍ୟ ସତ୍ୟ, ଆମେ ସ୍ୱୀକାର କରୁଥାଇ। ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି କୃଷ୍ଣ। ତେଣୁ ସେଇ ବିଚାରରେ ପୂଜା କରୁଥାନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ସେଇ ଯେଉଁ ଆମର ସ୍ନେହା ସାହା ଯିଏ, ତାଙ୍କ ଚଳତ୍କ୍ଷମ ସେ ହେଲେ।
ଡକ୍ଟର ଲୋଲୁ ସାହୁ ଆଜି ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏ ରୋଗୀ ମାତ୍ର 7-8 ଦିନ ଚିକିତ୍ସା ପରେ, ପ୍ରାୟ 15 ଦିନ ଇଞ୍ଜେକ୍ସନ୍ ନେଲେ, 7 ଦିନ ଖଣ୍ଡେ ଫିଜିଓଥେରାପି କଲା ପରେ ଚଳତ୍କ୍ଷମ କେମିତି ହେଲା, ସେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଏବଂ ସେଇ ଯେଉଁ ସ୍ନେହା ସାର୍ ବାପା ମା, ଭଉଣୀ, ଭିଣୋଇ ଏବଂ ତା ଲୋକାଲ୍ ଗାର୍ଡ଼ିଆନ୍ ଯିଏ ଥିଲେ ବିପିନ ଦାସ ଏବଂ ଶକୁନ୍ତଳା ଦାସ, ଉଭୟ ସମସ୍ତେ ପୁରୀ ଗଲେ ଏବଂ ଝିଅକୁ ଚଲେଇ ଚଲେଇ ନେଲେ। ଚଲେଇ ଚଲେଇ ନିଅନ୍ତି, କାଳେ ପଡ଼ିଯିବ ବୋଲି ଡାକ୍ତର କହିଥିଲେ ନା, ପଡ଼ିଗଲା ଭଲ ହେବନି, ଜଗିଥିବ। କିନ୍ତୁ ସେ ଝିଅ ନିର୍ଭୟରେ ସ୍ନେହା ଶାହ ଗଲେ, ଯାଇକି ଦର୍ଶନ କଲେ। ଦର୍ଶନ ଆଜି ସେ ଅଛନ୍ତି ଏବଂ ତାଙ୍କର ଚଳତ୍କ୍ଷମ ସମ୍ପୂର୍ଣ୍ଣ ଅଛନ୍ତି। ସେ ଡାକ୍ତର ବି ଆଶ୍ଚର୍ଯ୍ୟ ହୁଅନ୍ତି, କିନ୍ତୁ ଅନ୍ୟ ପକ୍ଷରେ ତା ମାଆଙ୍କର ଯେଉଁ ଦୃଢ଼ ବିଶ୍ୱାସ, ମୋ ଝିଅ ଚାଲିଲେ ମୁଁ ତୁମକୁ ଦର୍ଶନ କରିବି, ଏ ବିଶ୍ୱାସ ଆଧାରରେ ସେ ଯେଉଁ ସଂକଳ୍ପ କରିଥିଲେ, ସେ ସଂକଳ୍ପ ପୂରଣ କଲେ ମହାପ୍ରଭୁ ଜଗନ୍ନାଥ। କାରଣ ସଂକଳ୍ପ ପୂରଣ କରିବାର ମଧ୍ୟ ଜଗନ୍ନାଥ ଆମର ମାହିର, କିନ୍ତୁ ସଂକଳ୍ପ କରିପାରିଲେ ହେଲା। ସେଇଥିପାଇଁ ତ ଓଡ଼ିଆ ଜଗନ୍ନାଥଙ୍କୁ ଛାଡ଼ିପାରୁନି, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଓଡ଼ିଆକୁ ଛାଡ଼ୁନାହାନ୍ତି, ଛାଡ଼ିବେ ବି ନାହିଁ। କାହିଁକି ନା ଯିଏ ଓଡ଼ିଆଙ୍କର ହେଉଛନ୍ତି ଜଗନ୍ନାଥ, ଯଦିଓ ସେ ଜଗତର ନାଥ, କିନ୍ତୁ ମାର୍ଫତ ହେଉଛନ୍ତି ଓଡ଼ିଆ। 12 ମାସରେ 13 ଯାତ୍ରା ଲୀଳା କରନ୍ତି ମହାପ୍ରଭୁ ଓଡ଼ିଆଙ୍କ ସହିତ। ଏବଂ ସେଇ ଓଡ଼ିଆ ମହାପ୍ରଭୁ ଥରେ ଦେଖିଦେଲେ ନା, ମୁହଁକୁ ମୁହଁ ଚାହିଁଦେଲେ ନା, ସ୍ୱତଃ ତାଙ୍କ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।